ଜୟ ଜଗନ୍ନାଥ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। 2025-26 ଏକାଡେମିକ୍ ସେସନ୍ରେ ଯେଉଁ ପିଲାମାନେ ITI admission କରିସାରିଛନ୍ତି, ସେହି ପିଲାମାନଙ୍କ ପାଇଁ ITIରେ ଟ୍ରେଡ଼୍ ଚେଞ୍ଜ କରିବାର ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ଯେଉଁ ପିଲାମାନେ ଆଡ଼ମିସନ୍ ନେଇଛନ୍ତି, ସେହି ପିଲାମାନଙ୍କର ଯଦି ନିଜ ନିଜ ଟ୍ରେଡ଼୍ ପସନ୍ଦ ହେଉନାହିଁ, ସେହି ପିଲାମାନେ ITIରେ ଖାଲି ଥିବା ସିଟ୍ ଗୁଡ଼ାକକୁ ଚେଞ୍ଜ କରିପାରିବେ। ବିଭିନ୍ନ ଟ୍ରେଡ଼୍ର, ପ୍ରତ୍ୟେକ ITIର ବିଭିନ୍ନ ଟ୍ରେଡ଼୍ରେ ଭ୍ୟାକେନ୍ସି ରହିଛି। ସ୍ପଟ୍ ଆଡ଼ମିସନ୍ ଆଗରୁ ଯେଉଁ ପିଲାମାନେ ଆଡ଼ମିସନ୍ ନେଇଛନ୍ତି, ତାଙ୍କୁ ଟ୍ରେଡ଼୍ ଚେଞ୍ଜ କରିବା ପାଇଁ ପୁରା ସୁଯୋଗ ଆସିଯାଇଛି। ବହୁତ ପିଲା ୱାନ୍ ଇୟର୍ ଟ୍ରେଡ଼୍ରେ ଆଡ଼ମିସନ୍ ନେଇଯାଇଛନ୍ତି। ପିଲାମାନେ କହୁଛନ୍ତି, "ସାର୍, ଏଇ ଟ୍ରେଡ଼୍ ଭଲ ଲାଗୁନାହିଁ, ଆମେ ଅଲଗା ଟ୍ରେଡ଼୍ ଚେଞ୍ଜ କରିବୁ।" ତ ଠିକ୍ ସେମିତି କିଛି ପିଲା ଅଛନ୍ତି 2 ଇୟର୍ସ ଟ୍ରେଡ଼୍, କିନ୍ତୁ ତାଙ୍କୁ ବି ସେ ଟ୍ରେଡ଼୍ ଭଲ ଲାଗୁନାହିଁ, ସେମାନେ ଚାହୁଁଛନ୍ତି ଅଲଗା ଟ୍ରେଡ଼୍କୁ ଯିବା ପାଇଁ। ତେଣୁ ସିଟ୍ ଖାଲି ପୁରା ରହିଛି, ମାନେ 50 ନହେଲେ ବି 45% ପାଖାପାଖି ସିଟ୍ ଖାଲି ରହିଛି ଏବେ। ତେଣୁ ଖାଲି ଯଦି ରହିଛି, ଆଗେ ଆଡ଼ମିସନ୍ କରିଥିବା ପିଲାମାନଙ୍କୁ ତାଙ୍କ ଚଏସ୍ର ଟ୍ରେଡ଼୍ଟା ଦିଆଯାଉ ମାର୍କ ବେସିସ୍ରେ, ତାପରେ ସ୍ପଟ୍ ଆଡ଼ମିସନ୍ ପାଇଁ ପିଲାଙ୍କୁ ଦିଆଯିବ। ତେଣୁ ପିଲାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। କିନ୍ତୁ ଏହି ଟ୍ରେଡ଼୍ ଚେଞ୍ଜ କରିବା ପାଇଁ କ'ଣ ରୁଲ୍ସ ରହିଛି ବା SOP କ'ଣ ରହିଛି, ସେଇଟା ଆସ ପିଲାମାନଙ୍କୁ ଭଲ ଭାବେ ଦେଖେଇବି ଏବଂ ପିଲାମାନେ SOP ହିସାବରେ ସେମାନେ ତାଙ୍କ ଟ୍ରେଡ଼୍ ଚେଞ୍ଜ ପାଇଁ ଯିବେ। କେଉଁ ଡେଟ୍ରେ ଯିବେ, କ'ଣ କରିବା ପାଇଁ ହେବ, କେଉଁଠିକୁ ଯିବାକୁ ହେବ, ତା'ର ଡିଟେଲ୍ସ ଏବେ ଦେଖିବି। ଭିଡ଼ିଓଟି ପିଲାମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ଆଗରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଆଡ଼ମିସନ୍ ଏବଂ ଜବ୍ ରିଲେଟେଡ଼୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ତା ସହିତ ଯେଉଁ ପିଲାମାନେ ITI admission କରିଛନ୍ତି, ସେହି ପିଲାମାନେ ତା'ର ସାଙ୍ଗମାନଙ୍କୁ ମଧ୍ୟ ଏହି ଭିଡ଼ିଓଟି ସେୟାର କରନ୍ତୁ। କାରଣ ଯେଉଁ ପିଲାମାନେ ଆଡ଼ମିସନ୍ ନେଇଛନ୍ତି, ସେହି ପିଲାମାନେ ଯେକୌଣସି ITIରେ ବି ହେଇଥାଉ ନା କାହିଁକି, ଏଟଲିଷ୍ଟ ଟ୍ରେଡ଼୍ ଚେଞ୍ଜ କରିବାର ସୁଯୋଗ ପାଇଯିବେ। ଆସନ୍ତୁ ପିଲାମାନେ, ଏଇଟା ଦେଖନ୍ତୁ, SOP ଆସିଛି। SOP ଆସିଯାଇଛି, ଯେଉଁଟାକି ଯେଉଁ ପିଲାମାନେ ଯିଏ ଯେଉଁ ITIରେ ଆଡ଼ମିସନ୍ ନେଇଛନ୍ତି, ସେଇ ITIକୁ ସେଇ ITIରେ ଟ୍ରେଡ଼୍ ଚେଞ୍ଜ କରିପାରିବେ, ଯେଉଁଟାକି 2025-26 ଏକାଡେମିକ୍ ସେସନ୍ରେ ବା ଏକାଡେମିକ୍ ଇୟର୍ରେ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି। ତା ପାଇଁ କ'ଣ ରୁଲ୍ସ ରହିଛି? ଏଠି 1 ନମ୍ବରରେ କ'ଣ ରହିଛି ପିଲାମାନେ ନା, ଯିଏ ଯେଉଁ ITIରେ ଆଡ଼ମିସନ୍ ନେଇଛନ୍ତି, ସେଇ ITIରେ ହିଁ ଟ୍ରେଡ଼୍ ଚେଞ୍ଜ କରିବା ପାଇଁ ପାର୍ଟିସିପେଟ୍ କରିପାରିବେ, ଯିଏ ଯେଉଁଠି ଆଡ଼ମିସନ୍ ନେଇଛନ୍ତି। ଯେଉଁ ଟ୍ରେଡ଼୍ ଗୁଡ଼ାକ ମାନେ ଆଭେଲେବିଲିଟି ଟ୍ରେଡ଼୍ ଚେଞ୍ଜ, ଅର୍ଥାତ୍ ଯେଉଁ ଟ୍ରେଡ଼୍ ଗୁଡ଼ାକ ଆଭେଲେବୁଲ୍ ରହିଛି, ସେଇଟାକୁ ଚେଞ୍ଜ କରିବା ପାଇଁ ହେଲେ ଗୋଟେ ITIରେ ଇ ସ୍ପେସ୍ ବୋଲି ଗୋଟେ ଲିଙ୍କ୍ ରହିବ, ଯେଉଁଟାକି ସାମ୍ସରେ ସେଇଟା ITIରେ କରିବେ। ପିଲାମାନଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ। କେବଳ ପିଲାମାନଙ୍କ ଏଇ ଯେଉଁ ଏତେ ପଏଣ୍ଟ ଭିତରେ ପିଲାମାନଙ୍କ ପାଇଁ ଜାଣିବା ଦରକାର କ'ଣ ରହିଛି ନା, 8 ତାରିଖ ଦିନ, 8 ଅଗଷ୍ଟରେ ଯିଏ ଯେଉଁ ITIରେ ଆଡ଼ମିସନ୍ ନେଇଛନ୍ତି, ସେଇ ITIରେ ପିଲାମାନେ ସକାଳ 7ଟା ବେଳକୁ ପହଞ୍ଚିଯିବେ। ଓକେ, ପିଲାମାନେ ସକାଳ 7ଟା, ମାନେ 9ଟା 10ଟା ସୁଦ୍ଧା ପିଲାମାନେ ପହଞ୍ଚିଯିବେ। କାରଣ କାହିଁକି ମୁଁ କହୁଛି ପିଲାମାନେ ପହଞ୍ଚିଯିବେ? କାରଣ ଗୋଟେ ଗୋଟେ ITIରେ 500, 600, 1000 ପିଲା ଏମିତି ବି ଆଡ଼ମିସନ୍ ନେଇସାରିଲେଣି। ବ୍ରହ୍ମପୁରରେ ଯେମିତି 1000 ପାଖାପାଖି ପିଲା ଆଡ଼ମିସନ୍ ନେଇଛନ୍ତି, ଅନ୍ୟ ITIରେ ବି 400, 500 ପିଲା ଆଡ଼ମିସନ୍ ନେଇଛନ୍ତି, ଯିଏ ଯେଉଁଠି ଯେଉଁ ITIର ଷ୍ଟ୍ରେଙ୍ଗଥ୍ ହିସାବରେ। ତ ଏତେ ପିଲା ଯଦି ଯାଆନ୍ତି ଟ୍ରେଡ଼୍ ଚେଞ୍ଜ କରିବା ପାଇଁ, ସବୁ ପିଲା ନଗଲେ ବି ତାର ବି କିଛି ପିଲା ଯିବେ। ତ ପିଲାମାନଙ୍କର ଗୋଟେ ସାମ୍ସରେ ତାଙ୍କର ଲିଙ୍କରେ, ଯେଉଁ ସାମ୍ସର ଗୋଟେ ଟ୍ରେଡ଼୍ ଚେଞ୍ଜ ପାଇଁ ଲିଙ୍କ ରହିବ, ସେଥିରେ କାମ କରିବା ପାଇଁ ଟିକେ ଟାଇମ୍ ଲାଗିବ ଯେଉଁ ଆଡ଼ମିସନ୍ ଷ୍ଟାଫ୍ ଅଛନ୍ତି। ସେଥିପାଇଁ ପିଲାମାନେ ଆଗୁଆ ପହଞ୍ଚିଯିବେ 8 ତାରିଖ ଦିନ, ଦିନ 1 ଭିତରେ, ଦିନ 1 ଆଗରୁ ପିଲାମାନେ ପହଞ୍ଚିଯିବେ ଟ୍ରେଡ଼୍ ଆଡ଼ମିସନ୍ ଚେଞ୍ଜ କରିବା ପାଇଁ। କେଉଁମାନେ ଯିବେ? ଯେଉଁ ପିଲାମାନେ ITIରେ ଆଡ଼ମିସନ୍ କରିସାରିଛନ୍ତି ଏଇ 2025-26ରେ, ଅର୍ଥାତ୍ 2025ରେ ଯେଉଁ ପିଲାମାନେ ଆଡ଼ମିସନ୍ କରିସାରିଛନ୍ତି, ସେହି ପିଲାମାନେ ଯିବେ ଦିନ। ଏବଂ କମନ୍ ଆପ୍ଲିକେସନ୍ ଫର୍ମଟା ପିଲାମାନେ ନେଇକି ଯାଇଥିବ ନିଜ ପାଖରେ, ଯେ କମନ୍ ଆପ୍ଲିକେସନ୍ ଫର୍ମଟା ଥିବ, ସେଇ କମନ୍ ଆପ୍ଲିକେସନ୍ ଫର୍ମଟା କ'ଣ ହେବ? ଟେଗିଂ ହେବ ଦିନ 1 ଭିତରେ। କେଉଁଠି ହେବେ? ITIରେ। ପିଲାମାନେ ଶୁଣ, ଯିଏ ଯେଉଁ ITIରେ ଆଡ଼ମିସନ୍ ନେଇଛି, ସେଇଠିକି କମନ୍ ଆପ୍ଲିକେସନ୍ ଫର୍ମଟା ନେଇକି ଯିବେ। ଦିନ 1 ଆଗରୁ ଯାଇକି ପହଞ୍ଚିବେ ଟେଗିଂ କରିବା ପାଇଁ। ଟେଗିଂ ସରିବା ପରେ ପିଲାମାନଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ ହେବ। ITI ଇ ସ୍ପେସ୍ ଗୋଟେ ଯେଉଁ ଲିଙ୍କ ରହୁଛି, ସେଥିରେ ଆସିଯିବ ଦିନ 2ଟା ବେଳକୁ। ସେଠି କେବଳ ITIରେ ଯେଉଁ ପିଲାମାନେ ଥିବେ, ସେଇ ପିଲାମାନେ ଜାଣିପାରିବେ ଇନଷ୍ଟିଚ୍ୟୁଟ୍ରୁ, ଆଇଟିଆଇର ଯେଉଁ ଏଡ଼ମିସନ୍ ଗ୍ରୁପ୍ ଅଛନ୍ତି, ସେଇମାନେ ଦେବେ ତାଙ୍କର ମେରିଟ୍ ଲିଷ୍ଟଟା। ମେରିଟ୍ ଲିଷ୍ଟ ଆସିବା ପରେ ପିଲାମାନଙ୍କର ତାଙ୍କର କ୍ୟାଟାଗୋରୀ ହିସାବରେ, ମାର୍କ ହିସାବରେ ଏବଂ କ୍ୟାଟାଗୋରୀ ହିସାବରେ, ଯେଉଁ କ୍ୟାଟାଗୋରୀ କ'ଣ, general, SC, ST, PC, green passage and female, ଏଇ କ୍ୟାଟାଗୋରୀ ହିସାବରେ ପିଲାମାନଙ୍କୁ ଏଭେଲେବଲ୍ ଯେଉଁ ଟ୍ରେଡ଼୍ ଥିବ, ମେରିଟ୍ ହିସାବରେ ପିଲାମାନଙ୍କୁ ପ୍ରଥମେ ଦିଆଯିବ। ତାପରେ କ'ଣ ହେବ? ସନ୍ଧ୍ୟା 7ଟା ଭିତରେ ସେଇ ଦିନକାର ଯେଉଁ ଏଡ଼ମିସନ୍ ବା ଟ୍ରେଡ଼୍ ଚେଞ୍ଜ ହେଲା, ତା ସେଇଟା ସନ୍ଧ୍ୟା 7ଟା ଭିତରେ ଆପଡ଼େଟ୍ ହେଇଯିବ। ତ ଏଇଟା ଥିଲା ହେଉଛି 8 ତାରିଖ ପାଇଁ। 8 ତାରିଖ ପରେ 11 ତାରିଖରୁ ପିଲାମାନଙ୍କର ସ୍ପଟ୍ ଆଡ଼ମିସନ୍ ହେବ। ତ ଯେଉଁ ପିଲା ବି ଟ୍ରେଡ଼୍ ଚେଞ୍ଜ କରିବା ପାଇଁ ଚାହୁଁଥିବ, ସେଇ ପିଲା 8 ତାରିଖ ଦିନ ଦିନ 1 ଭିତରେ, ଏଇଠି ଦେଖ ପିଲାମାନେ, ଦିନ 1 ଭିତରେ ଯାଇକି ଆଇଟିଆଇରେ ପହଞ୍ଚିଯିବ। କମନ୍ ଆପ୍ଲିକେସନ୍ ଫର୍ମ ଯେଉଁଟା ଥିବ, ସେଇ କମନ୍ ଆପ୍ଲିକେସନ୍ ଫର୍ମ ବା ତା'ର ଯେଉଁ ନମ୍ବର, ସେଇ ନମ୍ବରଟା ନେଇକି ଯାଇଥିବ। ବିଶେଷ କରି କମନ୍ ଆପ୍ଲିକେସନ୍ ଫର୍ମଟା ନେଇକି ଯାଇଥିବ ବା ରେଜିଷ୍ଟ୍ରେସନ୍ ID password ଦେଲେ ସେଠି ବି ବାହାରିଯିବ। କିନ୍ତୁ ସବୁଠୁ ସହଜ ହେବ କମନ୍ ଆପ୍ଲିକେସନ୍ ଫର୍ମଟା ନେଇଥିଲେ ସେଠି ସାଙ୍ଗେ ସାଙ୍ଗେ ଟେଗିଂ କରିଦେବେ। ତେଣୁ ଯେଉଁ ପିଲାମାନେ ବି ଯଦି ଟ୍ରେଡ଼୍ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ତାହେଲେ 8 ତାରିଖ ଦିନ ସକାଳ ସକାଳରୁ ପହଞ୍ଚିଯିବେ ଦିନ 1 ଭିତରେ, କାରଣ ଟେଗିଂଟା ଯେତେ ଜଲ୍ଦି କମ୍ପ୍ଲିଟ୍ ହେବା ଦରକାର। ଗୋଟେ ପରେ କିନ୍ତୁ ଆଉ ଟେଗିଂ ହେବ ନାହିଁ। ଆଶା କରେ ଟ୍ରେଡ଼୍ ଚେଞ୍ଜ ପାଇଁ ଯେଉଁ SOP ଆସିଛି ବା ଯେଉଁ ରୁଲ୍ସ ରହିଛି, ତା'ର ଡିଟେଲ୍ସ ପିଲାମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ପିଲାମାନଙ୍କ ପାଖରେ ପହଞ୍ଚାଇ ପାରିଛି। Thank you. Jay Jagannath.